ଆଜି ମୁଁ ଆପଣଙ୍କୁ ଚୁନା ମାଛର ବାଟିବସା ଦେଖେଇବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ କେମିତି। ତା ପାଇଁ ମସଲା ମୁଁ କ'ଣ ନେଇଛି। କଳା ସୋରିଷ 3 ଟି ସ୍ପୁନ୍ ନେଲି, ଆଉ ଧଳା ସୋରିଷ ବି ସେମିତି 3 ଟି ସ୍ପୁନ୍ ପଡ଼ିବ। ଯଦି ଆପଣ ଧଳା ସୋରିଷ ନାହିଁ, କଳା ସୋରିଷରେ କରିବେ, କିନ୍ତୁ ଧଳା ସୋରିଷ ପକାଇଲେ ବହୁତ ବଢ଼ିଆ ଲାଗେ। ଜିରା ଏଇଠି 2 ଟି ସ୍ପୁନ୍ ଜିରା ପଡ଼ିବ, ଆଉ ଶୁଖିଲା ଲଙ୍କା ରାଗ ଅନୁସାରେ ପଡ଼ିବ। ଶୁଖିଲା ଲଙ୍କା ବାଟିଦେଲେ ବହୁତ ବଢ଼ିଆ ଲାଗିବ। ଆଉ ରସୁଣ ଗୋଟେ ଛଡ଼େଇ ଦେଇକି ରଖାହେଲା। ସେଥିରେ ଭୃଷୁଙ୍ଗା ପତ୍ର ଗୋଟେ ଡାଳକୁ ପତ୍ର ଦେଇକି ପାଣି ଦେଇ ୟାକୁ ବତୁରେଇ ଦେବି। 5 ମିନିଟ୍ ପରେ ୟାକୁ ପୁରା ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ଏଇଟା ବି କରି ସାଇଡ଼୍ କରିଦେଲି। ଏବେ ମୋହରାରୀ ମାଛ ମୁଁ ନେଇଥିଲି, 250 ମୋହରାରୀ ମାଛ ନେଇଥିଲି। ତା ଦେହରେ କାତି ନାହିଁ। ଲୁଣ ହଳଦୀ ସ୍ୱାଦ ଅନୁସାରେ ପଡ଼ିବ, ଆଉ ଲେମ୍ବୁ ଫାଳେ ନିହାତି ଚିପିବ, ତା ଆଇଁଷ ବାସ୍ନାଟା ପଳେଇଯିବ। ସବୁ ଭଲକି ଗୋଳେଇକିରି 10 ମିନିଟ୍ ଆକୁ ରଖା ହେଇଯିବ। ଏଇଟା ରଖିଦେଲି ମୁଁ 10 ମିନିଟ୍। ତାପରେ ଏବେ ଗୋଟେ ବାଟି ଏମିତି ନେବେ, ସେଥିରେ ସେ ମାଛ ଗୁଡ଼ାକୁ ରଖାହେବ ତଳେ। ମାଛ ଦେଇ ସାରିଲା ପରେ ପିଆଜ ଗୋଟେକୁ କାଟିକିରି ଆ ଦେହରେ ପଡ଼ିବ। ଏଇ ଟାଇପ୍ର ପିଆଜ କଟାଯିବ। ରସୁଣ ସେମିତି ଅଳ୍ପ 10ଟା ଖଣ୍ଡେ ଛୋଟ ଛୋଟ କରିଦେବେ କାଟିକିରି। ଆଉ ବିଲାତି ସେମିତି ଗୋଟେ ବଡ଼ ବିଲାତି ଆଣକୁ ଛୋଟ ଛୋଟ କଟା ହେଇଯିବ। ମସଲା ଏଥିରେ ଦିଆହେଲା। ମସଲା ଦେଇସାରିକିରି ତାପରେ ସେଥିରେ ଯେଉଁ ପାଣି ଥିବ, ସେ ପାଣି ବି ଏଥିରେ ଦିଆହେଇଯିବ। ପାଣି ଦେଇସାରିଲା ପରେ ଏଠି ମୁଁ କାଶ୍ମୀର ଲଙ୍କା ପକେଇଛି, ଲଙ୍କା ବାଟିଥିଲି ଟିକେ ରଙ୍ଗ ଆସିବା ପାଇଁ। ଆଉ ଭୃଷୁଙ୍ଗା ପତ୍ର ପକେଇଲି। କଞ୍ଚା ଲଙ୍କା ସେମିତି ଚିରିଦେବେ, ତା ବାସ୍ନା ବଢ଼ିଆ ଲାଗିବ। ମସଲା ଅନୁସାରେ ଲୁଣ ପଡ଼ିବ, କାରଣ ମାଛରେ ଆମେ ଲୁଣ ପକାଇ ଦେଇଛୁ। ହଳଦୀ ଟିକେ ପଡ଼ିବ, ଆଉ କଞ୍ଚା ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପଡ଼ିବ। କଞ୍ଚା ସୋରିଷ ତେଲ ପକାଇଲେ ତରକାରୀ ବଢ଼ିଆ ଲାଗେ। କାରଣ ବାଟି ବସା ସବୁ ଗୋଳାଗୋଳି କରିଦେବା ଆମେ। ଗୋଳେଇ ଦେଇସାରିକି ତାକୁ ଟିକେ ଏମିତି ସମାନ କରି ରଖା ହେଇଗଲା। ପାଣି ଟିକେ ପଡ଼ିବ, କାରଣ ମାଛଟା ଟିକେ ସିଝିବ। ଏଇଟା ଟିକେ ବସିବ ଚୁଲିରେ, ଅଧଘଣ୍ଟା ଖଣ୍ଡେ ବସିବ। ସେମିତି ପାଣି ନଦେଲେ ଲାଗିଯିବ। ଏଇ ଟାଇପ୍ର ଧିମା ନିଆଁରେ ବସେଇଦେବେ। ଦେଖନ୍ତୁ କେତେ ଗୁଡ଼ା ଫୁଟିବା ଆରମ୍ଭ କଲାଣି। ତାପରେ ଘୋଡ଼େଇ ଦିଆହେବ, ଆଉ କିଛି କରିବା ଏଥିରେ ନାହିଁ। ଘୋଡ଼େଇ ଦେଲା ପରେ 15 ମିନିଟ୍ ପରେ ଦେଖିବା ପୁଣି ତେଲ ଆସିଲାଣି। କାହିଁ ଲାଗିଯିବ କି ଟିକେ ଘାଣ୍ଟି ଦେଇକିରି ଏଇ ଟାଇପ୍ର ଘଣ୍ଟା ହେଇକିରି, ପାଣି ବି ମରିନି, ପାଣି ନିହାତି ମରିବ ଆଉ ଟିକେ। ଆଉ ଶେଷରେ ଭୃଷୁଙ୍ଗା ପତ୍ର ପକାଇ ଦେଇ ପୁଣି ଘୋଡ଼େଇ ଦେଲି। ଉପରୁ ତେଲ ପୁରା ଆସିଗଲାଣି, କଲର୍ ପରଫେକ୍ଟ ହେଇଗଲାଣି। ଅଧଘଣ୍ଟାରେ ଆପଣଙ୍କର ଏ ତରକାରୀଟା ପରଫେକ୍ଟ ହେଇଯିବ। ଦେଖନ୍ତୁ, ବଢ଼ିଆ ଲାଗେ ତରକାରୀଟା। ଖାଲି ଗରମ ଗରମ ଭାତ ସାଙ୍ଗେ ଏଇଟା ଖାଇବେ ନା, ଚୁନା ମାଛଟା ବହୁତ ଭଲ ଦେହ ପାଇଁ। ଆଉ କେତେ ଚୁନା ମାଛ ଭଜା ଖାଇବେ? ଉପରେ ଦେଇଦେବେ ଧନିଆ ପତ୍ର, ଖାଇବାକୁ ଦିଅନ୍ତୁ ଲୋକଙ୍କୁ, ସମସ୍ତେ ପ୍ରଶଂସା ହିଁ କରିବେ।